ଅଲ୍ ଇଣ୍ଡିଆ ଡି.ଏସ୍.ଓ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସ୍ଥାନାନ୍ତରଣ କରିବା ନିଷ୍ପତ୍ତି ତୁରନ୍ତ ବାତିଲ ଆମର ଦାବି।
ସମସ୍ତେ ଜାଣିଛନ୍ତି, ବହୁ କଷ୍ଟ କରିକି ଏଇ ଖଲ୍ଲିକୋଟ, ଯେଉଁଟା ଆଗରୁ ଥିଲା କନିଷ୍ଠ ମହାବିଦ୍ୟାଳୟ, ଖଲ୍ଲିକୋଟ କନିଷ୍ଠ ମହାବିଦ୍ୟାଳୟ, ବର୍ତ୍ତମାନ ଯେଉଁଟା ହାୟର ସେକେଣ୍ଡାରୀ ସ୍କୁଲ ହେଇଛି, ବହୁ କଷ୍ଟ କରିକି ଏଇ କଲେଜକୁ ଏଇଠି ସ୍ଥାପନ କରାହେଇଛି। ଆଉ ଏହାର ଗୋଟେ ମର୍ଯ୍ୟାଦା ରହିଛି, ଗୋଟେ ଐତିହ୍ୟ ରହିଛି। ଏଇ ପାଖରେ ଶଶିଭୂଷଣ ରଥ କଲେଜ ରହିଛି, ବିଶ୍ୱବିଦ୍ୟାଳୟ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ରହିଛି, ଅନେକ ସ୍କୁଲ ରହିଛି। ଏ ଗୋଟେ ଏଜୁକେସନାଲ୍ ହବ୍ ଭାବରେ ପରିଚିତ। ଏଠି ୟାର ଗୋଟେ ଶୈକ୍ଷିକ ଏବଂ ସାଂସ୍କୃତିକ ଯେଉଁ ବାତାବରଣ ରହିଛି, ତାକୁ ଯଦି ଏଇ ଖଲ୍ଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯଦି ଅନ୍ୟତ୍ର, ଯେଉଁଟା କୁହାଯାଉଛି ବର୍ତ୍ତମାନ ବିନାୟକାଚାର୍ଯ୍ୟ ହାଇସ୍କୁଲ ସହିତ ମିଶ୍ରଣ କରାଯିବ, ତାକୁ ଯଦି ଏଇଠୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଏ, ତାହେଲେ ଏହାର ଏଇ ଶୈକ୍ଷିକ ସାଂସ୍କୃତିକ ବାତାବରଣ ନଷ୍ଟ ହେବ। ହାର୍ଟ ଅଫ୍ the city, ସହରର ମଧ୍ୟଭାଗରେ ଇଏ ଉପସ୍ଥିତ ରହିଛି। ପାଖରେ ହସ୍ପିଟାଲ ରହିଛି, ଏଇ ପାଖରେ ହିଁ ରହିଛି ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଗମନାଗମନର ସବୁ ପ୍ରକାର ସୁବିଧା ସୁଯୋଗ ଏଇ ପାଖରେ ରହିଛି। ପିଲାମାନେ ବହୁତ ହଇରାଣ ହରକତ ହେବେ ଯଦି ଦୂରକୁ ଏବଂ ଅନ୍ୟତ୍ର ଯଦି ସ୍ଥାନାନ୍ତର କରାଯାଏ। ତେଣୁ ଯଦି ଦରକାର ପଡ଼େ, ତାହେଲେ ଏଇଠି ଖଲ୍ଲିକୋଟ କଲେଜର ବହୁ ଜାଗା ଆଗରୁ ବି ଅଛି, ଯଦି ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦିଆହେଇଛି, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନମାନଙ୍କୁ ଦିଆହେଇଛି। ଦରକାର ପଡ଼ିଲେ ଏଇ ଜାଗାରେ ହିଁ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ କରିକି, ବହୁତ ଆମେ ଦେଖୁଛୁ ଯେ ପ୍ରାଇଭେଟ୍ କଲେଜ ଯାକ ଖୋଲୁଛି, କେତେ କେତେ ବଡ଼ ବଡ଼ ବିଲ୍ଡିଂ ହେଇଛି। ଯଦି ଦରକାର ପଡ଼େ, ତାହେଲେ ଆବଶ୍ୟକ ପଡ଼ିଲେ ଏଇଠି ମଧ୍ୟ ଏଇ ବିଲ୍ଡିଂ, ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ କରିକି ଏହାର ଭିତ୍ତିଭୂମିକୁ ବିକାଶ କରିକି ଏଇ କଲେଜକୁ ଏଇଠି ରଖାଯାଇପାରିବ। ତେଣୁ ତାହା କରାଯାଉ। ଏବଂ ଆମର ଦାବି ରହୁଛି ଯେ ଏଇଠି ସ୍ଥାୟୀ ଭିତ୍ତିରେ ଅଧ୍ୟାପକ ପଦବୀ ଅବିଳମ୍ବେ ପୂରଣ କରାଯାଉ, ତାହେଲେ ଏଇଠି ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ ପାଠପଢ଼ା ହେଇପାରିବ। ତେଣୁ ଆମର ଦାବି ଯେ ଏଠାରୁ ସ୍ଥାନାନ୍ତରଣ କଲେ ଏହାର ଶୈକ୍ଷିକ ସାଂସ୍କୃତିକ ବାତାବରଣ ନଷ୍ଟ ହେବ। ତେଣୁ ତାକୁ ଆଖି ଆଗରେ ରଖିକି ସରକାର ତୁରନ୍ତ ଏହି ନିଷ୍ପତ୍ତି କୁ ବାତିଲ କରନ୍ତୁ ଏବଂ ଅଲ୍ ଇଣ୍ଡିଆ ଡି.ଏସ୍.ଓ ଏହାର ଦୃଢ଼ ଦାବି ମଧ୍ୟ ଜଣାଉଛି।